ପ୍ରଭୁ ଯୀଶୁଙ୍କ ବିଜୟ ଯାତ୍ରା ସ୍ମରଣୀୟ ଦିବସ ଉପଲକ୍ଷେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟମାନେ, ଏହି ଅଳ୍ପ ସମୟ ମଧ୍ୟରେ ଆମମାନେ ପରମେଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେଉ। ଆଜିର ବାକ୍ୟ ରହିଛି ଖ୍ରୀଷ୍ଟଙ୍କ ବିଜୟ ଯାତ୍ରା। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଏହି ଜଗତ ମଧ୍ୟରେ ଆମେ ଦେଖୁଅଛୁ, ଯଦି କୌଣସି ବୀର ପୁରୁଷ କିମ୍ବା କୌଣସି ରାଜା ତାର କୌଣସି ବିପକ୍ଷ ଦଳ ସହିତ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଏ, ତେବେ ସେ ଜାଣିନଥାଏ କି ସେ ସେହି ଯୁଦ୍ଧରେ ବିଜୟୀ ହେବ କି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଆପଣମାନଙ୍କ ମୋର ଏବଂ ସମଗ୍ର ଜଗତର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଯେତେବେଳେ ତାଙ୍କରି ସେଇ କ୍ରୁଶୀୟ ମୃତ୍ୟୁ ପୂର୍ବରୁ ପ୍ରିୟମାନେ, ସେ ଜାଣିପାରିଥିଲେ ଯେ ଆଗକୁ ଥିବା ତାଙ୍କରି ସେ କ୍ରୁଶୀୟ ଯନ୍ତ୍ରଣା ଉପରେ ସେ ବିଜୟୀ ହେବେ। ଶୟତାନର ସମସ୍ତ ପ୍ରକାର ପରାକ୍ରମ, ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଉପରେ ସେ ବିଜୟୀ ହେବେ। କେବଳ ସେତିକି ନୁହେଁ, ଆଗକୁ ସେଇ କ୍ରୁଶୀୟ ଘଟଣା ଉପରେ ସେ ବିଜୟୀ ହେଉ ହେଉ ଯେତେବେଳେ ସେ ମୃତ୍ୟୁବରଣ କରି କବର ପ୍ରାପ୍ତ ହେବେ, ସେଇ ମୃତ୍ୟୁ ଉପରେ ମଧ୍ୟ ସେ ବିଜୟୀ ହେବେ ବୋଲି ସେ ଜାଣିଥିଲେ। ଏବଂ ସେଇ ବିଜୟର ପ୍ରତୀକ ଭାବରେ ପ୍ରଭୁ ଯୀଶୁ ସେଦିନ ଜେରୁସାଲାମ ନଗରରେ ଗୋଟିଏ ଗଧ ଉପରେ ବସି ପ୍ରଭୁ ଯୀଶୁ ବିଜୟ ଯାତ୍ରା କରିଥିଲେ। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ପ୍ରଭୁ ଯୀଶୁ ବିଜୟ ଯାତ୍ରା କରିବା ନିମନ୍ତେ କୌଣସି ଗୋଟିଏ ଉନ୍ନତ ମାନର ପଶୁକୁ ସେ ବାଛିଲେ ନାହିଁ, ସେ ଗୋଟିଏ ଗଧକୁ ବାଛିଲେ। ପ୍ରିୟମାନେ, ଗଧ ଏକ ଏଭଳି ପଶୁ ଯାହାକି ଏକ ସମସ୍ତଙ୍କ ଦୃଷ୍ଟିରେ ଗୋଟିଏ ନ୍ୟୁନ ଏବଂ ହୀନ ଜାତୀୟ ପଶୁ ଅଟେ। କିନ୍ତୁ ପ୍ରିୟମାନେ, ପ୍ରଭୁ ଯୀଶୁ ସେଦିନ ତାଙ୍କରି ବିଜୟ ଯାତ୍ରା ପାଇଁ ସେ ଏଭଳି ଗୋଟିଏ ପଶୁ ବାଛିଥିଲେ, ଯେଉଁ ପଶୁ ଗଧ ଅଟେ। ପ୍ରିୟମାନେ, ଚାରି ସୁସମାଚାର ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଯୀଶୁଖ୍ରୀଷ୍ଟଙ୍କ ବିଜୟ ଯାତ୍ରାକୁ ପ୍ରକାଶ କରେ। ଯଦି ଆମେ ଦେଖିବା, ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟରେ ପ୍ରଭୁ ଯୀଶୁ ତାଙ୍କରି ଦୁଇ ଜଣ ଶିଷ୍ୟଙ୍କୁ ସେ ଏହା କହି ପଠାଉଛନ୍ତି, ଯାହାକି 21 ଅଧ୍ୟାୟର 2 ପଦରେ ଲେଖା ଅଛି, "ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ, ଅର୍ଥାତ୍ ସେଇ ଗଧର ଛୁଆକୁ ଦେଖିବ, ଆଉ ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।" ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ପ୍ରଭୁ ଯୀଶୁ ଏଭଳି ଏକ ଗଧକୁ ବାଛିଲେ, ଯେଉଁ ଗଧ ଗୋଟିଏ ବନ୍ଧନରେ ବନ୍ଧା ଯାଇଛି, ଗୋଟିଏ ବନ୍ଧନରେ ଆବଦ୍ଧ ଅଛି। ପ୍ରିୟମାନେ, ଆଜିକି ଆମେ ଏଇ ଗଧ ଭଳି କୌଣସି ବନ୍ଧନରେ ଆମେ ବାନ୍ଧି ହୋଇଛୁ? ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଏଇ ଗଧ ଭଳି, ଏଇ ଗଧ ଛୁଆ ଭଳି ଆଜିକି ଆମେ କୌଣସି ପାପର ବନ୍ଧନରେ, ଦୁଷ୍ଟାତ୍ମା ବନ୍ଧନରେ, ଶୈତାନର ବନ୍ଧନରେ, ରୋଗର ବନ୍ଧନରେ, କୌଣସି ପ୍ରଲୋଭନ ଅଭିଳାଷର ବନ୍ଧନରେ ଆମେ ବାନ୍ଧି ହୋଇଛୁ? ଆଜି ଆମେ ଚିନ୍ତା କରିବା, କାରଣ ପ୍ରଭୁ ସେଦିନ ସେଇ ଗଧ ତାର ଛୁଆକୁ ମୁକ୍ତ କଲା ଭଳି ଆଜି ଆପଣମାନଙ୍କୁ ଆଉ ମୋତେ, ଯେତେ ଜଣ ଆଜି ଆମେ ବାକ୍ୟ ଶୁଣୁଅଛୁ, ଯଦି ସେଇଭଳି କୌଣସି ବନ୍ଧନରେ ଆମେ ବାନ୍ଧି ହୋଇଛୁ, ତେବେ ପ୍ରଭୁ ଯୀଶୁ ସେଇ ସମସ୍ତ ବନ୍ଧନରୁ ଆଜି ଆମମାନଙ୍କୁ ମୁକ୍ତ କରିବା ପାଇଁ ଚାହାନ୍ତି। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ସେଦିନ ଶିଷ୍ୟମାନଙ୍କୁ କହି ପଠାଇଲେ, ତୁମେ ଯାଅ ଆଉ ସେଇ ଗଧକୁ ସେଇ ବନ୍ଧନରୁ ମୁକ୍ତ କରି ମୋ ନିକଟକୁ ଘେନି ଆସ। ଆଉ 3 ପଦରେ ଲେଖା ଅଛି, ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ସେଦିନ ସେଇ ଗଧରେ, ସେଇ ଗଧ ଛୁଆ ଉପରେ ପ୍ରଭୁଙ୍କର ପ୍ରୟୋଜନ ଥିଲା। ଆଜି ପ୍ରିୟମାନେ, ଯଦି କୌଣସି ବ୍ୟକ୍ତିମାନଙ୍କ ଦୃଷ୍ଟିରେ ଆଜି ସେଇ ଗଧ ପଶୁ ଭଳି ଆପଣମାନେ ନ୍ୟୁନରେ ଅଛନ୍ତି, ଆଜି କାହାର ଦୃଷ୍ଟିରେ ଯଦି ଆପଣମାନେ ହୀନ ଅବସ୍ଥାରେ ଅଛନ୍ତି, ନିଜ ପରିବାର ଦୃଷ୍ଟିରେ କିମ୍ବା ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନ ଦୃଷ୍ଟିରେ କିମ୍ବା ସମାଜ ଦୃଷ୍ଟିରେ ଆପଣମାନେ ଆଜି ହୀନ ଭାବରେ ଦେଖାଯାଉଛନ୍ତି, ସମସ୍ତେ ତୁଚ୍ଛନୀୟ ଅବସ୍ଥାରେ ଦେଖୁଛନ୍ତି, କିନ୍ତୁ ପ୍ରିୟମାନେ, ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ପ୍ରଭୁ ଯୀଶୁ ଆଜି ଆପଣମାନଙ୍କୁ କହୁଛନ୍ତି ଯେ ତୁମ୍ଭଠାରେ ମୋର ପ୍ରୟୋଜନ ଅଛି। Praise the Lord. ସେଦିନ ସେଇ ଗଧକୁ ଯେପରି ପ୍ରଭୁ ବାଛିଥିଲେ, ତାଙ୍କରି ପ୍ରୟୋଜନ ବୋଲି ସେଇ ଗଧକୁ ଆଣିବା ନିମନ୍ତେ ନିଜର ଶିଷ୍ୟମାନଙ୍କୁ ପଠାଇଥିଲେ। ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ଆପଣମାନଙ୍କୁ ଚାହାନ୍ତି। ପ୍ରଭୁଙ୍କଠାରେ ଆପଣମାନଙ୍କର ପ୍ରୟୋଜନ ଅଛି ପ୍ରିୟମାନେ। ତେଣୁ ଆମେ ଦେଖିବା, ଯେତେବେଳେ ଶିଷ୍ୟମାନେ ସେଇ ଗଧକୁ ଆଉ ତାର ଛୁଆକୁ ଆଣିଲେ, ପ୍ରିୟମାନେ, ସେଇ ଅଧ୍ୟାୟରେ ଆମେ ଦେଖୁଅଛୁ, ସେଠି ଲେଖା ଅଛି 7 ପଦରେ, ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। Praise the Lord. ପ୍ରିୟମାନେ, ଯେଉଁ ଗଧ ଉପରେ ମଇଳା ବସ୍ତ୍ର ଲୋକମାନେ ରଖି ତାକୁ ସଫା କରିବା ନିମନ୍ତେ ନଦୀ ତୁଠକୁ ନିଅନ୍ତି, କିନ୍ତୁ ସେଇଭଳି ଗଧକୁ ଯେତେବେଳେ ପ୍ରଭୁ ଯୀଶୁ ବାଛିଲେ, ପ୍ରିୟମାନେ, ତାର ବିପରୀତ ବିଷୟ ଆମେ ଦେଖୁଅଛୁ। ଲୋକମାନେ ନୂଆ କପଡ଼ା, ସଫା ବସ୍ତ୍ରକୁ, ସେଇ ଲୁଗା ଏବଂ ଯାହା ବି କପଡ଼ା ଥିଲା, ପ୍ରିୟମାନେ, ଗଧ ଉପରେ ସେମାନେ ବିଛାଇଲେ, ଗଧ ଉପରେ ସେମାନେ ଘୋଡ଼ାଇଲେ। ପ୍ରିୟମାନେ, ତା ଉପରେ ପ୍ରଭୁ ଯୀଶୁ ବସିଲେ। ଆଉ ଲେଖା ଅଛି 8 ପଦରେ, ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାହାରେ ବାଟରେ ବିଛାଇବାକୁ ଲାଗିଲେ। ପ୍ରିୟମାନେ, ଯେଉଁ ଗଧ ଉପରେ ଲୋକମାନେ ମଳିନ ବସ୍ତ୍ର ରଖି ସେମାନେ ସଫା କରିବା ନିମନ୍ତେ ନିଅନ୍ତି, ଆଜି ସେଇ ଗଧ ଉପରେ ଯେତେବେଳେ ଯୀଶୁ ବସିଲେ, ଆଜି ସେଇ ଗଧର ପାଦ ତଳେ ଅନେକ ନୂଆ ବସ୍ତ୍ର ବିଛାଯାଉଛି। Praise the Lord. ପ୍ରିୟମାନେ, ଏହି ବାକ୍ୟରୁ ଆମେ ଜାଣିବା ଯେ ଯେତେବେଳେ ଯୀଶୁ ଆମମାନଙ୍କୁ ବ୍ୟବହାର କରନ୍ତି, ଆମମାନଙ୍କ ଜୀବନରେ ଅନେକ ବିଷୟ ପରିବର୍ତ୍ତନ ଘଟିଯାଏ। ଆମମାନଙ୍କ ଜୀବନରେ ଅନେକ ନୂଆ ବିଷୟ ଦେଖାଯାଏ। ତେଣୁ ପ୍ରିୟମାନେ, ସେଦିନ ପ୍ରଭୁ ଯୀଶୁ ଗଧ ଉପରେ ବସି ଜିରୁସାଲାମରେ ବିଜୟ ଯାତ୍ରା କରିଥିଲେ। ଆଉ 9 ପଦରେ ଲେଖା ଅଛି, ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଏହିଭଳି ସେଦିନ ସ୍ତୁତି, ପ୍ରଶଂସା, ଧନ୍ୟବାଦ, ହୋସାନା ଶବ୍ଦରେ ସେଦିନ ଜିରୁସାଲାମ ଉଛୁଳି ଉଠିଥିଲା। ପ୍ରିୟମାନେ, ସେଦିନ ପ୍ରଭୁ ଯେପରି ଜିରୁସାଲାମରେ ବିଜୟ ଯାତ୍ରା କରିଥିଲେ, ଆଜି ପ୍ରଭୁ ଆପଣମାନଙ୍କ ବ୍ୟକ୍ତିଗତ ଜୀବନରେ, ଆମ ପରିବାରରେ, ଆମ ମଣ୍ଡଳୀରେ ବିଜୟ ଯାତ୍ରା କରିବା ପାଇଁ ସେ ଚାହୁଁଛନ୍ତି। ପ୍ରିୟମାନେ, ଆଜିକି ଆମେ ପ୍ରସ୍ତୁତ ଅଛୁ ଯେ ପ୍ରଭୁ ଯୀଶୁ ଆଜି ମୋ ଜୀବନରେ ବିଜୟ ଯାତ୍ରା କରନ୍ତୁ। ସେଦିନ ଜିରୁସାଲାମରେ ବିଜୟ ଯାତ୍ରା କରିଥିଲେ, ଆଜି ମୋ ଜୀବନରେ ପ୍ରଭୁ ଯୀଶୁ ବିଜୟ ଯାତ୍ରା କରନ୍ତୁ। ଆଜି ମୋ ପରିବାରରେ ପ୍ରଭୁ ଯୀଶୁ ବିଜୟ ଯାତ୍ରା କରନ୍ତୁ। ଆଜି ମୋ ମଣ୍ଡଳୀରେ ପ୍ରଭୁ ଯୀଶୁ ବିଜୟ ଯାତ୍ରା କରନ୍ତୁ। ପ୍ରିୟମାନେ, ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟର 33 ପଦରେ ଲେଖା ଅଛି ଯେ ପ୍ରଭୁ ଯୀଶୁ ସେଦିନ ଶିଷ୍ୟମାନଙ୍କୁ କହିଥିଲେ ଯେ ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, ଦୁଃଖ ଅଛି, କଷ୍ଟ ଅଛି, ଅଭାବ ଅଛି, ଅନାଟନ ଅଛି, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି, ପରୀକ୍ଷା ଏ ସମସ୍ତ ରହିଛି, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord. ପ୍ରିୟମାନେ, ଆଜି ସେଇ ଜୟ, ଆଜି ସେଇ ବିଜୟକୁ ପ୍ରଭୁ ଆପଣମାନଙ୍କୁ, ମୋତେ, ଆମ ସମସ୍ତଙ୍କୁ ଦେବା ପାଇଁ ଚାହାନ୍ତି। ଏଣୁ ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କୁ ସ୍ୱାଗତ କରୁ।
ଆଜି ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରିୟମାନେ, ଆମେ ଜାଣୁନା ଆମେ କାହା ଦୃଷ୍ଟିରେ ଆଜି ହୀନ ଏବଂ ତୁଚ୍ଛନୀୟ ହୋଇଅଛୁ। ଆଜି ଆମେ ଜାଣୁନା ଆମେମାନେ ଆଜି କୌଣସି ବନ୍ଧନରେ ଆବଦ୍ଧ ଅଛୁ। କିନ୍ତୁ ପ୍ରିୟମାନେ, ପ୍ରଭୁ ସମସ୍ତ ବନ୍ଧନରୁ ଆମମାନଙ୍କୁ ମୁକ୍ତ କରି ତାଙ୍କରି ଗୌରବ, ତାଙ୍କରି ମହିମା କରିବା ନିମନ୍ତେ ପ୍ରଭୁ ଯୀଶୁ ଆଜି ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରିୟମାନେ, ଆସନ୍ତୁ ଆଜି ଆମେମାନେ ପ୍ରଭୁଙ୍କ ପାଇଁ ଗୋଟିଏ ପ୍ରୟୋଜନୀୟ ହେଉ। ତେଣୁ ଯେତେବେଳେ ପ୍ରଭୁ ଆମମାନଙ୍କ ଜୀବନରେ ସେ ବିଜୟ ଯାତ୍ରା କରିବେ, ତାଙ୍କରି ବିଜୟ ଆମମାନଙ୍କୁ ଦେବେ, ସେତେବେଳେ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ପରି, ଖ୍ରୀଷ୍ଟଙ୍କ ପରି ଆମମାନଙ୍କ ଜୀବନରେ ଯେତେ ବଡ଼ ବି ସମସ୍ୟା ଆସୁ, ଯେତେ ବଡ଼ ବି ଅଭାବ ଆସୁ, ଯେତେ ବଡ଼ ବି ନିନ୍ଦା ତାଡ଼ନା ଆସୁ, ପରୀକ୍ଷା ଆସୁ, ସେ ସମସ୍ତ ସମସ୍ୟା ଉପରେ, ଅଭାବ ଉପରେ, ସେଇ ତାଡ଼ନା ଉପରେ, ପରୀକ୍ଷା ଉପରେ, ଶତ୍ରୁ ଶୈତାନ ଉପରେ ଆମେ ବିଜୟୀ ହୋଇପାରିବା। ପ୍ରଭୁ ଏହି ସକଳ ବାକ୍ୟ ଦେଇ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।